ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଫାୟାରମ୍ୟାନ୍ ଏକ୍ଜାମରେ କ'ଣ ରହିଛି ଫିଜିକାଲ୍ ରିକ୍ୱାରମେଣ୍ଟ ବା ଶାରୀରିକ ଦକ୍ଷତା ପରୀକ୍ଷା। ଏହି ଫିଜିକାଲ୍ ଟେଷ୍ଟଟି ପିଲାମାନଙ୍କର ବହୁତ ଡାଉଟ୍ ରହୁଛି କି କେତେ ରନିଂ, କେତେ ହାଇଟ୍, କେତେ ୱେଟ୍, ରସି ଚଢ଼ିବା, ସନ୍ତରଣ, cross country, high jump, long jump ଏସବୁର କେତେ କ'ଣ ଦରକାର, ତାହା ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଆପଣମାନେ ଦେଖିପାରୁଥିବେ ଯେ ଆପଣମାନଙ୍କର ଏଇ ଯେଉଁ ନୋଟିଫିକେସନ୍ଟି ଆସିଥିଲା, ଆପଣମାନଙ୍କର କେତେଟାରୁ ଆସିଥିଲା ଆପ୍ଲାଏଟା? ଆପଣମାନଙ୍କର 1/9ରୁ ଆପଣମାନଙ୍କର ଥିଲା 30/9 ପର୍ଯ୍ୟନ୍ତ। 1/9 ବା 1 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ରହିଛି ଆପଣମାନଙ୍କର ଆବେଦନ ତାରିଖ। ତା ଭିତରେ ଆପଣମାନେ ଶେଷ ଡେଟ୍ ପର୍ଯ୍ୟନ୍ତ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା ନକରି ଶୀଘ୍ର ଶୀଘ୍ର ଯାଇକି ଆପ୍ଲାଏ ଏବେଠାରୁ କରିଦିଅନ୍ତୁ। କ'ଣ ପାଇଁ ନା ସାଇଟ୍ ବହୁତ ସ୍ଲୋ ରହିବ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ। ଠିକ୍ ଅଛି। ତାହେଲେ ଆପଣମାନଙ୍କର ଆଗ୍ନିକ ବା ଫାୟାରମ୍ୟାନ୍ ଏବଂ ଆଗ୍ନିକ ଗାଡ଼ି ଚାଳକ ବା ଆପଣମାନଙ୍କର ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଆପଣମାନଙ୍କର ପୋଷ୍ଟ କେତେ କେତେ ରହିଛି ନା 826 ଫାୟାରମ୍ୟାନ୍ ଏବଂ 115ଟି ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ। ତାହେଲେ ଚାଲନ୍ତୁ, ଆମର ଯେଉଁ ଆଜିର ବିଷୟଟି ରହିଛି, କେତେ କ'ଣ ରହିବ ଫିଜିକାଲ୍ ଟେଷ୍ଟ, ତା ଉପରେ ଆମେ ଜାଣିବା। ଫିଜିକାଲ୍ ଟେଷ୍ଟ ଆପଣମାନଙ୍କର ପ୍ରଥମେ ରହିବ ରିଟିନ୍। ରିଟିନ୍ ପରେ ଆପଣମାନଙ୍କର ରିଟିନ୍ କ୍ୱାଲିଫାଏ କଲେ ଆପଣମାନଙ୍କର ଗୋଟେ ଶାରୀରିକ ମାପ ବା ଫିଜିକାଲ୍ ମେଜରିଂ ଟେଷ୍ଟ ଆଗେ ହେବ, ଯେଉଁଥିରେ ଆପଣମାନଙ୍କର କ'ଣ ରହିବ ନା ହାଇଟ୍ ଆଉ ୱେଟ୍ ମପାଯିବ। ହାଇଟ୍ ମାନେ ଉଚ୍ଚତା, ୱେଟ୍ ମାନେ ଆପଣମାନଙ୍କର ଓଜନ ମପାଯିବ। ଠିକ୍ ଅଛି। ହାଇଟ୍ରେ ଆପଣମାନଙ୍କର ମପାଯିବ ଯେ ଅଣସଂରକ୍ଷିତ, ଅଣସଂରକ୍ଷିତ ମାନେ ଆପଣମାନଙ୍କର ହେଇଗଲା UR ବା ଅନରିଜର୍ଭଡ, ତାଙ୍କମାନଙ୍କ ପାଇଁ ହେଇଯିବ କ'ଣ ନା 168 ସେଣ୍ଟିମିଟର। ଠିକ୍ ଅଛି। 168 ସେଣ୍ଟିମିଟର ହେଇଯିବ ଉଚ୍ଚତା, ଓଜନ ହେଇଯିବ 55 କେଜି ହେଲା। ଠିକ୍ ଅଛି। ତାପରେ ଦେଖିବା ଛାତି ମାପ। ଛାତି ମାପ ବି ଆପଣମାନଙ୍କର ରହୁଛି। ଛାତିର ଅଣସମ୍ପ୍ରସାରିତରେ ରହିବ 79 ସେଣ୍ଟିମିଟର ଏବଂ ସମ୍ପ୍ରସାରିତରେ ରହିବ 84 ସେଣ୍ଟିମିଟର। ତାପରେ ଦେଖିବା ଅନୁସୂଚିତ ଜାତି ବା ଉପଜାତି, ଯେଉଁଟା ଆପଣମାନଙ୍କର ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ କୁହନ୍ତି, SC ST ପିଲାମାନଙ୍କ ପାଇଁ। SC ST ପିଲାମାନଙ୍କ ପାଇଁ ରହିବ ଉଚ୍ଚତା ହେଉଛି 163 ସେଣ୍ଟିମିଟର, ଓଜନ ରହିବ 50 କେଜି ଏବଂ ଅଣସମ୍ପ୍ରସାରିତ ଛାତି ମାପରେ ରହିବ 76 ସେଣ୍ଟିମିଟର ଏବଂ 81 ସେଣ୍ଟିମିଟର ରହିବ ସମ୍ପ୍ରସାରିତରେ ଆପଣମାନଙ୍କର ଛାତି ମାପ। କାହା ପାଇଁ ନା SC ST ମାନଙ୍କ ପାଇଁ। ତଳ ଲାଇନ୍ଟା ହେଉଛି SC ଆଉ SC ST ମାନଙ୍କ ପାଇଁ, ଉପର ଲାଇନ୍ଟା ରହିଯିବ UR ବା ଅନରିଜର୍ଭଡ ମାନଙ୍କ ପାଇଁ, ଜେନେରାଲ ପିଲାମାନଙ୍କ ପାଇଁ। ତାପରେ ଦେଖିବା, ଏଇଟା ଯେତେବେଳେ ଆପଣମାନେ ପାସ୍ କରିସାରିବେ, ତାପରେ ଆପଣମାନଙ୍କର ଗୋଟେ ଶାରୀରିକ ଦକ୍ଷତା ପରୀକ୍ଷା ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟା ଆପଣମାନଙ୍କର ଅଧିକ ଡାଉଟ୍ ରହୁଛି। ଠିକ୍ ଅଛି। ଏଇଟା ଗୋଟେ ଫିଜିକାଲ୍ ଏକ୍ଜାମ୍, ସେଥିପାଇଁ ଫିଜିକାଲ୍ ଜିନିଷ ଗୁଡ଼ିକ ଏଥିରେ ଅଧିକ ମାଗୁଛି। ରିଟିନ୍ ଠାରୁ ଫିଜିକାଲ୍ଟା ଟିକେ କଷ୍ଟ ହେବ ପିଲାମାନଙ୍କ ପାଇଁ। ତାହେଲେ ଦେଖିବା କ'ଣ କ'ଣ ମାଗୁଛି। ଠିକ୍ ଅଛି। ପ୍ରଥମେ ମାଗୁଛି ଯେ ବାଲି ବସ୍ତା ବୋହିବା। ବାଲି ବସ୍ତା ବୋହିବା, ଠିକ୍ ଅଛି। ଏଇଟା କାହା ପାଇଁ? କେବଳ ଆଗ୍ନିକ ପଦବୀ ପାଇଁ। ଏଇଟା କେବଳ ଫାୟାରମ୍ୟାନ୍ ଯେଉଁମାନେ ପକେଇବେ ତାଙ୍କମାନଙ୍କ ପାଇଁ। ଠିକ୍ ଅଛି। ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ ନୁହଁ ଏଇ ଯେଉଁ ବାଲି ବସ୍ତା ବୋହିବା। ଠିକ୍ ଅଛି। ଫାୟାରମ୍ୟାନ୍ ମାନଙ୍କ ପାଇଁ ରହିଲା ବାଲି ବସ୍ତା ବୋହିବା। କେତେ ବାଟ ବୋହିକି ନେବେ ନା 63 କେଜି ବାଲି ବସ୍ତାକୁ ଆପଣମାନେ କେତେ ବାଟ ବୋହିକି ନେବେ? 100 ମିଟର ଦୂର ପର୍ଯ୍ୟନ୍ତ ବୋହି ବୋହି ନେବେ। ଯଦି ଆପଣମାନେ 60 ସେକେଣ୍ଡରେ ସେଇଟା ସମ୍ପୂର୍ଣ୍ଣ କରିପାରୁଛନ୍ତି, ତାହେଲେ ଆପଣମାନେ କ୍ୱାଲିଫାଏ। ଯଦି ନ କରିପାରୁଛନ୍ତି, ତାହେଲେ ଡିସ୍କ୍ୱାଲିଫାଏ ରହିବେ। ଠିକ୍ ଅଛି। ତାପରେ ଦେଖିବା ରସି ଚଢ଼ିବା। ରସି ଚଢ଼ିବା କ'ଣ ରହିଲା? ରସି ଚଢ଼ିବା ବି ରହୁଛି କେବଳ ଆଗ୍ନିକ ପଦବୀ ପାଇଁ। ଯେଉଁଠି ଆଗ୍ନିକ ପଦବୀ ଲେଖା ହେଇଛି, ସେଇଟା ଆପଣମାନେ ବୁଝିବେ କେବଳ ସେଇଟା ଫାୟାରମ୍ୟାନ୍ ମାନଙ୍କ ପାଇଁ। ଯେଉଁମାନେ ଫାୟାରମ୍ୟାନ୍ ଆପ୍ଲାଏ କରିବେ, ତାଙ୍କମାନଙ୍କ ପାଇଁ ଏଇ ଯେଉଁ ରିକ୍ୱାରମେଣ୍ଟ ଗୁଡ଼ା ମଗାଯାଉଛି। ତାପରେ ଦେଖିଲେ ରସି ଚଢ଼ିବା କେମିତି କ'ଣ, ରସି କେତେ ମିଟର ପର୍ଯ୍ୟନ୍ତ ଚଢ଼ିବେ ନା ଭୂମିଠାରୁ 6 ମିଟର ପର୍ଯ୍ୟନ୍ତ ଉଚ୍ଚ ରସିକୁ ସାହାଯ୍ୟ କେବଳ ହାତ ସାହାଯ୍ୟରେ, ହାତ ଦ୍ୱାରା ଚଢ଼ିବାକୁ ହେବ। ଆପଣଙ୍କ ଠାରୁ 6 ମିଟର ବା ଭୂମିଠାରୁ 6 ମିଟର ଉପରେ ଗୋଟେ ରସି ବନ୍ଧା ହେବ। ଆପଣମାନେ ସେ ରସିକୁ କେବଳ ହାତ ସାହାଯ୍ୟରେ ଚଢ଼ି ଚଢ଼ି ଯିବେ। ଏଥିପାଇଁ ତିନୋଟି ସୁଯୋଗ ଦିଆଯିବ। ଏଇଟା ମେନ୍ ମୁଖ୍ୟ ରହିଲା। ଆପଣମାନଙ୍କୁ ଥରେ ବି ଦିଆଯାଉନି, ସେଇଟା ତିନୋଟି ଦିଆଯିବ। ଯଦି ତିନୋଟି ସୁଯୋଗ ମଧ୍ୟରେ 6 ମିଟର ରସିକୁ, ଠିକ୍ ଅଛି, 6 ମିଟର, ଭୂମିଠାରୁ 6 ମିଟର ଉପର ପର୍ଯ୍ୟନ୍ତ ରସିକୁ ଆପଣ ଯଦି ଚଢ଼ି ଚଢ଼ି ସଫଳ ନ ହୋଇପାରିଲେ ତିନୋଟି ସୁଯୋଗ ଭିତରେ, ତାହେଲେ ଆପଣମାନେ ଅଯୋଗ୍ୟ ବା ଡିସ୍କ୍ୱାଲିଫାଏ ଘୋଷିତ କରାଯିବ ଆପଣମାନଙ୍କୁ। ଠିକ୍ ଅଛି। ରସି ଚଢ଼ିବେ ଆପଣମାନେ, 6 ମିଟର ରସି ଚଢ଼ିବେ, ସେଇଟା ଆପଣମାନଙ୍କୁ ତିନୋଟି ସୁଯୋଗ ଦିଆଯିବ। ତିନୋଟିରୁ ଥରେ ବି ଯଦି ଚଢ଼ିଗଲେ ଆପଣମାନେ କ୍ୱାଲିଫାଏ କରାଯିବ। ତାପରେ ଦେଖିବା ଆପଣମାନଙ୍କର ସନ୍ତରଣ। ସନ୍ତରଣ କହିଲେ ଆପଣମାନେ ବୁଝିବେ କି ସୁଇମିଂ। ଆପଣମାନଙ୍କୁ କ'ଣ ପହଁରିବାକୁ ପଡ଼ିବ। ପହଁରିବାକୁ ଯେଉଁମାନଙ୍କର ଟିକେ କଷ୍ଟ ହେଉଛି, ସେମାନେ ଏବେଠାରୁ ପହଁରିବା ଆରମ୍ଭ କରିଦିଅନ୍ତୁ। ପହଁରିବା ରହୁଛି ଆପଣମାନଙ୍କର 100 ମିଟର। ଠିକ୍ ଅଛି। ସୁଇମିଂ ଆପଣମାନଙ୍କର ରହୁଛି 100 ମିଟର। 100 ମିଟର ଉଭୟ ଆଗ୍ନିକ ଏବଂ ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ। ଏଇଟା ରହିଲା କାହା ପାଇଁ? କେବଳ ଦୁଇ ଜଣଙ୍କ ପାଇଁ, ସରି, ଦୁଇ ଜଣଙ୍କ ପାଇଁ ରହିଲା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପୋଷ୍ଟ ପାଇଁ। ଠିକ୍ ଅଛି, ଦୁଇ ଜଣଙ୍କ ପାଇଁ ରହିଲା କେଉଁଟା? ସୁଇମିଂ ବା ସନ୍ତରଣ। 100 ମିଟର ଦୂରତାକୁ 8 ମିନିଟ୍ ପାଇଁ, 800 ମିଟର ଦୂରତାକୁ ଆପଣମାନେ 8 ମିନିଟ୍ରେ ସୁଇମିଂ କରିକି ପାର କରିବେ। ଯଦି ନ କରିପାରିଲେ ଆପଣମାନେ ଡିସ୍କ୍ୱାଲିଫାଏ ହେବେ, ଯଦି କରିପାରିଲେ କ୍ୱାଲିଫାଏ। ତାପରେ ଦେଖିବା ଦୌଡ଼। ତାପରେ ଆସିଲା ଦୌଡ଼ିବା। ଏଇଟା ସବୁଆଡ଼େ ତ ରହିଛି, ଯେଉଁ ଫିଜିକାଲ୍ ଏକ୍ଜାମ୍ ଆପଣମାନେ ଦେଖିବେ ଦୌଡ଼ିବା ତ ଏଇଟା କମନ୍ ରହିଯାଇଛି, କିନ୍ତୁ ତାର ଯେଉଁ ରିକ୍ୱାରମେଣ୍ଟ ଗୁଡ଼ା ରହିଲା, କେତେ ବାଟ କ'ଣ ଦୌଡ଼ିବ, ସବୁଥିରେ ଚେଞ୍ଜେସ୍ କରାଯାଏ। କିନ୍ତୁ ଏଇଠି ଦେଖିବା କ'ଣ ଅଛି ଫାୟାରମ୍ୟାନ୍ ଆପଣମାନଙ୍କର। ଏଇଟା ଦୁଇ ଜଣଙ୍କ ପାଇଁ ପଳାଇଯାଉଛି, ଉଭୟ ଦେଖିଛି, ଉଭୟ ଆଗ୍ନିକ ଏବଂ ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ, ଯେଉଁଟା ଆପଣମାନଙ୍କର ରହିବ 1600 ମିଟର ବା 1.6 କିଲୋମିଟର। ଠିକ୍ ଅଛି, 1600 ମିଟରକୁ 7 ମିନିଟ୍ ମାଗିଲା। ଠିକ୍ ଅଛି, 7 ମିନିଟ୍ କେଉଁଥିରେ ମାଗିଲା ନା 1600 ମିଟରକୁ ବା 1.6 କିଲୋମିଟରକୁ ଆପଣମାନଙ୍କର 7 ମିନିଟ୍ରେ ପାର କରିବାକୁ ହେବ। ଯଦି ନ କରିପାରିବେ ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ, ଯଦି କରିପାରିବେ କ୍ୱାଲିଫାଏ। ଠିକ୍ ଅଛି ଆପଣମାନଙ୍କର। ତାପରେ ଦେଖିବା କ'ଣ ରହୁଛି। ଦୌଡ଼ ପରେ ରହିଲା ଉଚ୍ଚ ଡିଆଁ ବା ହାଇ ଜମ୍ପ। ହାଇ ଜମ୍ପ ତାର ରହୁଛି ଆପଣମାନଙ୍କର 1.22 ମିଟର। ଠିକ୍ ଅଛି, ତାପରେ ରହିଲା 1.22 ମିଟରକୁ ଆପଣମାନେ କ'ଣ କରିବେ? ଏଇଟା ହେଉଛି ଦୁଇ ଜଣଙ୍କ ସେଇ ରହିଲା, ଉଭୟ ଲେଖା ହେଇଛି, ଉଭୟ ଆଗ୍ନିକ ଏବଂ ଆଗ୍ନିକ ଗାଡ଼ି ଚାଳକ ପଦବୀମାନଙ୍କ ପାଇଁ। ଦେଖିବା, ସର୍ବନିମ୍ନ 1.22 ମିଟର ଉଚ୍ଚ ଡିଆଁ ପାଇଁ ତିନିଥର ସୁଯୋଗ ଦିଆଯିବ। ତା ମାନେ 122 ସେଣ୍ଟିମିଟର ଆପଣମାନଙ୍କୁ କ'ଣ କରିବ? ହାଇ ଜମ୍ପ ଦ୍ୱାରା ଡେଇଁବାକୁ ପଡ଼ିବ ତିନିଥର। ସେଠି ଯେମିତି ଆପଣମାନଙ୍କୁ ରହିଥିଲା ରସି ଚଢ଼ା ତିନିଥର, ଏଠି ହାଇ ଜମ୍ପ ବି ତିନିଥର ସୁଯୋଗ ଦିଆଯିବ। କେତେ ମିଟର? 1.22 ମିଟର। ମନେ ରଖିଥିବେ ଏବଂ ପ୍ରାକ୍ଟିସ୍ କଲାବେଳେ ଏଇ ଯେଉଁ 1.22 ମିଟର ଠାରୁ ଅଧିକ ଟିକେ ଡେଉଁଥିବେ। କ'ଣ ପାଇଁ ନା ସେଠି ଯାହା ବି ହେଲେ ଭୁଲଭାଲ ହେଇଯିବାର ସୁଯୋଗ ଅଛି, ଏଠି ସେଥିପାଇଁ ଅଧିକା ଟିକେ ପରିଶ୍ରମ କରି କରୁଥିବେ। ତିନିଥର ସୁଯୋଗ ଦିଆଯିବ 1.22 ମିଟରରେ। ଆପଣଙ୍କୁ ମାନଙ୍କୁ ଯଦି ନ ଡେଇଁ ପାରିଲେ ତିନିଥର ଭିତରେ, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ, ଯଦି କରିପାରିଲେ କ୍ୱାଲିଫାଏ କରିବେ। ତାପରେ ଆସିଲା ଲମ୍ବଡିଆଁ ବା ଆପଣମାନଙ୍କର ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ ଆପଣମାନଙ୍କର ରହୁଛି 3.66 meter। 3.66 meter ମାନେ ଆପଣମାନଙ୍କୁ କହିଲେ 366 ମିଟର, ସରି, ସେଣ୍ଟିମିଟର। 366 ସେଣ୍ଟିମିଟର ଲମ୍ବ ଡିଆଁରେ ଆପଣମାନଙ୍କୁ କରିବ ଡେଇଁବାକୁ ପଡ଼ିବ। ଠିକ୍ ଅଛି, ଲଙ୍ଗ ଜମ୍ପ ମାରିବା ପାଇଁ ପଡ଼ିବ କେଉଁଠି? ଉଭୟ ଆଗ୍ନିକ ଏବଂ ଆଗ୍ନିକ ଗାଡ଼ି ଚାଳକ ପଦବୀମାନଙ୍କ ପାଇଁ। ଠିକ୍ ଅଛି, ଯଦି ସେ ଏଥିରେ ବି ତିନୋଟି ସୁଯୋଗ ଦିଆଯିବ, ହାଇ ଜମ୍ପ ଭଳିଆ ଲଙ୍ଗ ଜମ୍ପରେ ବି ତିନୋଟି ସୁଯୋଗ ଦିଆଯିବ। 3.66 ମିଟର ଯଦି ଆପଣ ତିନିଥର ଭିତରେ ଥରେ ବି ନ ମାରିପାରୁଛନ୍ତି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏ, ଯଦି ମାରିପାରୁଛନ୍ତି ତାହେଲେ କ୍ୱାଲିଫାଏ ହେଇଯିବେ। ତାପରେ ଆସିବା କ୍ରସ୍ କଣ୍ଟ୍ରି। କ୍ରସ୍ କଣ୍ଟ୍ରି ଆପଣମାନେ ବୁଝିବେ, କ୍ରସ୍ କଣ୍ଟ୍ରିଟା କ'ଣ ନା ବହୁତ ଗୁଡ଼ିଏ ପିଲା ଯେଉଁ ଦୌଡ଼ନ୍ତି ଏକା ସାଙ୍ଗରେ, କିଏ ଆଗ ପଛ ହେଇକି କିଏ କାହାକୁ କାଟି କାଟି ଆଗକୁ ଯାଇପାରିବ, ସେଇଟା ହେଉଛି କ୍ରସ୍ କଣ୍ଟ୍ରି। କିଏ କାହାକୁ ବେଶୀ କ୍ରସ୍ କରିକି ଆଗକୁ ଯାଇପାରିବ, ସେଇ ପିଲାମାନେ ଏକା ସାଙ୍ଗରେ 50, 100 କେତେ ପିଲା ତାଙ୍କର ରିକ୍ୱାରମେଣ୍ଟ ଥିବ, ପିଲାମାନଙ୍କୁ ଦେଖିକି ସେମାନେ ଛାଡ଼ିବେ, ଏକା ସାଙ୍ଗରେ ତୁମେ ତାଙ୍କୁ କ୍ରସ୍ କରି କରି ଯିବ। ସେଇଟା କ'ଣ ଦେଇଛି ତା ରିକ୍ୱାରମେଣ୍ଟ ଦେଖିବା। 5 କିଲୋମିଟର। ଏଇଟା ବି ଦୁଇ ଜଣଙ୍କ ପାଇଁ। ହାଇ ଜମ୍ପ, ଲଙ୍ଗ ଜମ୍ପ ଆଉ ଯେଉଁ ଆପଣ ରହିଲା ଦୌଡ଼, ଇଏ ସବୁ ଆପଣମାନଙ୍କର ଫାୟାରମ୍ୟାନ୍ ଏବଂ ଡ୍ରାଇଭର ଦୁଇ ଜଣଙ୍କ ପାଇଁ। କ୍ରସ୍ କଣ୍ଟ୍ରିଟା ଆପଣମାନଙ୍କର ରହିବ 5 କିଲୋମିଟର। 5 କିଲୋମିଟର ଆପଣ କ'ଣ କରିବେ? 5 କିଲୋମିଟର ଦୂରତାକୁ 25 ମିନିଟ୍ ମଧ୍ୟରେ ଅତିକ୍ରମ ନ କରିପାରିଲେ ପ୍ରାର୍ଥୀ ଅଯୋଗ୍ୟ ବିବେଚିତ ହେବେ, ନ କରିପାରିଲେ ଅଯୋଗ୍ୟ। ଠିକ୍ ଅଛି, 5 କିଲୋମିଟର କ୍ରସ୍ କଣ୍ଟ୍ରିରେ ଆପଣମାନେ 25 ମିନିଟ୍ରେ ଆପଣମାନଙ୍କୁ କ୍ରସ୍ କରିବାକୁ ପଡ଼ିବ। ଆପଣମାନଙ୍କର ଦୌଡ଼ଟା କେତେ ରହିଯାଉଥିଲା? ଆପଣମାନଙ୍କର 1600 ମିଟରକୁ 7 ମିନିଟ୍, କ୍ରସ୍ କଣ୍ଟ୍ରିଟା ରହିଯାଉଛି 5 କିଲୋମିଟରକୁ 25 ମିନିଟ୍। ଠିକ୍ ଅଛି, ତାପରେ ଦେଖିବା କ'ଣ ଦେଉଛି ଗାଡ଼ି ଚାଳନା ପରୀକ୍ଷା। ଏଇଟା ଗାଡ଼ି ଚଳାଇବେ ମାନେ କ'ଣ? ଏଇଠୁ ଆପଣମାନେ ତ ତା ୱାର୍ଡ଼ରୁ ବୁଝିପାରୁଥିବେ ଯେ କେବଳ ଏଇଟା ଆପଣମାନଙ୍କର ଡ୍ରାଇଭରମାନଙ୍କ ପାଇଁ, ଫାୟାରମ୍ୟାନ୍ ଡ୍ରାଇଭର ଯେଉଁଟା ରହିଲା ତାରି ତାଙ୍କମାନଙ୍କ ପାଇଁ କ'ଣ ରହୁଛି? ଗାଡ଼ି ଚାଳନା ପରୀକ୍ଷା ରହିବ। କେବଳ ସେମାନେ ଗାଡ଼ି ଚଲାଇବେ, ତାଙ୍କ ଗାଡ଼ି ଚଲାଇବା ଦାୟିତ୍ୱ ତ ତାଙ୍କର ବି ଟେଷ୍ଟ ରହିବ, ଗାଡ଼ି ଚଲାଇବେ। ଲେଖା ହେଲା, ଯେଉଁ ପ୍ରାର୍ଥୀଙ୍କର ବିଜ୍ଞାପନ ପ୍ରକାଶ ପାଇବା ତାରିଖ ସୁଦ୍ଧା ଅତି କମ୍ରେ ଏକ ବର୍ଷର ବୈଧ ଭାରୀଯାନ ଚାଳନା ନିମନ୍ତେ ଲାଇସେନ୍ସ ଥିବ। ତାମାନେ କ'ଣ ପଚାରିଲା? ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କର ବାହାରିଲା ବା ନୋଟିଫିକେସନ୍ ଆପଣମାନଙ୍କର ବାହାରିଥିଲା, ସେତିକି ପର୍ଯ୍ୟନ୍ତ ଆପଣମାନଙ୍କର କାଲକୁଲେସନ୍ କରାଯିବ। ସେତିକି ଡେଟ୍ ଭିତରେ ଯଦି ଆପଣମାନଙ୍କର କ'ଣ ହେଇଥିବ ନା, ମାନେ ସେପ୍ଟେମ୍ବର 1ରେ ଆପଣମାନଙ୍କର ବାହାରିଥିଲା, ସେପ୍ଟେମ୍ବର 1ରେ ଯଦି ବାହାରିଥିଲା, ସେପ୍ଟେମ୍ବର 1 ସୁଦ୍ଧା ଆପଣମାନଙ୍କର ଗୋଟେ ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। କାହାକୁ ବାଦ ଦେଇ? ଶିକ୍ଷଣ ସମୟକୁ ବାଦ ଦେଇ। ଆପଣମାନଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସରେ ଫାଷ୍ଟ ଆପଣମାନଙ୍କର ଦିଅନ୍ତି ଲର୍ଣ୍ଣିଂ ଲାଇସେନ୍ସ, LL କରନ୍ତି। LLକୁ ବାଦ ଦେଲା ପରେ ଯେଉଁ 6 ମାସ, ତାକୁ ବାଦ ଦେଲା ପରେ ଏକ ବର୍ଷର ବୈଧ ବା ଭ୍ୟାଲିଡ଼ କ'ଣ ଭାରୀ ଯାନ ଚାଳନା ନିମନ୍ତେ, ଭାରୀ ଯାନ ବା ହେଭି ଭେହିକିଲ୍ ଲାଇସେନ୍ସ ଦରକାର। ଠିକ୍ ଅଛି, ଏହି ପରୀକ୍ଷାରେ ଭାଗ ନେବା ପୂର୍ବରୁ ପ୍ରାର୍ଥୀ ତାଙ୍କର ମୂଳ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ ନିମନ୍ତେ ଦାଖଲ କରିବେ। ଏହି ପରୀକ୍ଷାରେ ଅଂଶଗ୍ରହଣ କରିଥିବା ପ୍ରାର୍ଥୀଙ୍କ ପାଇଁ ନିଯୁକ୍ତି ପରେ ଗାଡ଼ି ଚଳାଇବା ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟର ଅଂଶ ବିଶେଷ ଭାବେ ବିବେଚିତ ହେବେ। ଆପଣମାନଙ୍କର ଏଇ ଯେଉଁ ଚାକିରି କରିବେ ଯେତେବେଳେ, ସେତେବେଳେ ଆପଣମାନଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି କ'ଣ? କେବଳ ଗାଡ଼ି ଚଳାଇବା ମୁଖ୍ୟ କର୍ତ୍ତବ୍ୟ। ତାପରେ ଯେତେବେଳେ ଯେଉଁ ଫିଜିକାଲ୍ ଟେଷ୍ଟ ଗୁଡ଼ା ସବୁ ଉପରୋକ୍ତ ରହିଲା, ଏଗୁଡ଼ାକ କେଉଁଗୁଡ଼ାକ ନା ଏଗୁଡ଼ାକ ସବୁ ରହିଲା ଆପଣମାନଙ୍କର ବାଲି ବସ୍ତା, ରସି ଚଢ଼ିବା, ସନ୍ତରଣ, ଦୌଡ଼। ତାପରେ ରହିଲା ଆପଣମାନଙ୍କର ଉଚ୍ଚ ଡିଆଁ, ଲମ୍ବ ଡିଆଁ, କ୍ରସ୍ କଣ୍ଟ୍ରି ଏବଂ ଗାଡ଼ି ଚାଳନା ପରୀକ୍ଷା କେବଳ ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ। ଏଗୁଡ଼ା ସବୁ ରହିଲା। ସେତେବେଳେ ସେଟା ତା ଯେଉଁ ଫିଜିକାଲ୍ ରିକ୍ୱାରମେଣ୍ଟ ରହିଲା, ସବୁ ଯେତେବେଳେ ଆପଣମାନେ କମ୍ପ୍ଲିଟ୍ କରି କରି ଆସିବେ, ସେତେବେଳେ ଯେତିକି ପିଲା ସିଲେକ୍ଟ ହେଇଥିବେ, ତାପରେ ଆପଣମାନଙ୍କର ଗୋଟେ ଡାକ୍ତରୀ ପରୀକ୍ଷା କରାଯିବ, ମେଡ଼ିକାଲ ଟେଷ୍ଟ କରାଯିବ, ଡାକ୍ତରୀ ସ୍କ୍ରିନିଂ କରାଯିବ। ଠିକ୍ ଅଛି, ଆପଣମାନେ ଜାଣିଛନ୍ତି ଡାକ୍ତରୀ ସ୍କ୍ରିନିଂରେ କ'ଣ କ'ଣ କରାଯାଏ, ଫିଜିକାଲ୍ ଟେଷ୍ଟ। ଠିକ୍ ଅଛି, ତାପରେ ଦେଖିବା NCC certificate. NC ତାପରେ ଆପଣମାନଙ୍କର ଯେଉଁ ଆଡ଼ିସନାଲ୍ ମାର୍କ କିଛି ଦିଆହେବ କାହାମାନଙ୍କୁ? ଯାହା ପାଖରେ NCC ଥିବ। NCC certificate ଯାହା ପାଖରେ ଥିବ, ମୋଟ 3 ନମ୍ବର ଦିଆଯିବ। ସେ 3 ନମ୍ବର ଭିତରୁ NCC ଏ ପାଇଁ 1 ନମ୍ବର ଦିଆଯିବ, ବି ପାଇଁ ଆଉ 1 ନମ୍ବର ବା 2 ନମ୍ବର ଦିଆଯିବ, ସି ଥିଲେ ଆଉ 1 ନମ୍ବର ବା 3 ନମ୍ବର ଦିଆଯିବ। ଠିକ୍ ଅଛି, ଆପଣମାନେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ବା ଆବେଦନ କରିବା ପାଇଁ ଚାହୁଁଛନ୍ତି, କେଉଁ ସାଇଟ୍ରେ କରିବେ ନା odishafshghcd.gov, ଏଇ ଯେଉଁ ସାଇଟ୍ ରହିଲା, ସେଇଠି ଯାଇକି ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିପାରିବେ। ଠିକ୍ ଅଛି, 30 ତାରିଖ ପୂର୍ବରୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଯଦି ନ କରିବେ, ଆପଣମାନେ ପଛରେ ହଇରାଣ ହେବେ ଯେଉଁମାନେ ଚାହୁଁଛନ୍ତି। ଠିକ୍ ଅଛି, ତାହେଲେ ଇଏ ତ ଥିଲା ଆପଣମାନଙ୍କର ଆଜିର ଭିଡ଼ିଓଟି। କାହା ଉପରେ ଥିଲା ନା ଫାୟାରମ୍ୟାନ୍ ଓଡ଼ିଶା 2023ର କ'ଣ ଫିଜିକାଲ୍ ଟେଷ୍ଟମାନଙ୍କ ଉପରେ। ଯଦି ଆପଣମାନେ ଫୁଲ୍ ଭିଡ଼ିଓଟି ନ ଦେଖିଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବା କମେଣ୍ଟ ବକ୍ସରେ ପିନ୍ ହୋଇଥିବା ଭିଡ଼ିଓଟି ଯାଇକି ଆପଣମାନେ ଫୁଲ୍ ରିକ୍ୱାରମେଣ୍ଟ ତା'ର ଦେଖିପାରିବେ। କ'ଣ କ'ଣ ଆଉ ତା ଛଡ଼ା କେତେ କ'ଣ ରହିଲା, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଲା, ଆଉ ଆପ୍ଲାଏର ଆପଣମାନଙ୍କର କ'ଣ ଦରକାର ସବୁ ଡକୁମେଣ୍ଟ ତାକୁ ରହିଲା, ତାକୁ ଜାଣିବା ପାଇଁ ଆମର ସେ ଯେଉଁ କମେଣ୍ଟ ବକ୍ସରେ ବା ଡିସ୍କ୍ରିପ୍ସନ୍ରେ ଯେଉଁ ଭିଡ଼ିଓଟି ପିନ୍ ହେଇଛି, ସେଠି ଆପଣମାନେ ଯାଇ ଦେଖିପାରିବେ। ଯଦି ଫାୟାରମ୍ୟାନ୍ ଉପରେ କ୍ଲାସ୍ ଆପଣମାନେ କରିବା ପାଇଁ ଚାହୁଁଛନ୍ତି କି ଆଉ ସବୁ ନୋଟିଫିକେସନ୍ ଏବଂ RI ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା, ତା ଉପରେ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତା'ର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ରେଗୁଲାର ପୁରା ସିରିୟସ୍ ହେଇକି, ତାହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଠିକ୍ ଅଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।